ଜିନ୍ଦାବାଦ, ଜିନ୍ଦାବାଦ।
ସମଲେଇ ଛୁଆଁ ଚାଷୀ ଏକତା।
ସୁବର୍ଣ୍ଣପୁର ଜିଲ୍ଲାନେ ଚାଷୀଙ୍କର ଧାନ ବିକ୍ରି ସମସ୍ୟାକେ ନେଇକରି ରାସ୍ତା ଅବରୋଧ। ନବନିର୍ମାଣ କୃଷକ ସଂଗଠନ ଆର୍ ଜିଲ୍ଲା ଚାଷୀ ସଂଗଠନ ତରଫନୁ ଡୁଙ୍ଗରିପାଲି ଆରଏମସି ଛକଠାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ ଚାଷୀମାନେ। ଯେନ୍ଥିଲାଗି ଯା ଆସ କରବାରଟା ବାଧାପ୍ରାପ୍ତ ହେବାର ସାଙ୍ଗେ ଦୁହି ଆଡ଼େ ଶହ ଶହ ଗାଡ଼ିମାନେ ଅଟକି ରହିଛି। ଅଭିଯୋଗ ହିସାବେ ଜିଲ୍ଲାନେ ଚାଲିଥିବା ରବି ଧାନ ସଂଗ୍ରହ ଥି ବ୍ୟାପକ ଅବ୍ୟବସ୍ଥା ଦେଖବାର୍କେ ମିଲିଛି। ମଣ୍ଡିମାନକେ ମିଲରମାନଙ୍କର ମନମାନି ଚାଲିଥିବାର ବେଲକେ ପ୍ରଶାସନ ସବୁ ଦେଖିକରି ଚୁପ୍ ରହିଛି। ମଣ୍ଡିମାନକେ ପ୍ୟାକ୍ସ କର୍ମଚାରୀ ଆର୍ ଆରଏମସି କର୍ମଚାରୀଙ୍କର ଅନୁପସ୍ଥିତିନେ ଧାନ ସଂଗ୍ରହ ଚାଲିଛି। ମିଲରମାନେ ଜୋର ଜବରଦସ୍ତି କଟନୀ ଛଟନୀ କରି ଧାନ ଉଠଉଛନ୍। ଏଟା ନେଇକରି ଚାଷୀ ନେତ୍ରୀ ସୋନାଲି ବିଶି ଭିନ୍ ଭିନ୍ ମଣ୍ଡି ପରିଦର୍ଶନ କରିକରି ଜିଲ୍ଲା ପ୍ରଶାସନ ପାଖେ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନ ମିଲରମାନଙ୍କ ଠାନୁ ମୋଟା ଆକାର ଥି ପଇସା ନେଉଥିବାର୍ନୁ ଆଲୋଚନା କରବା ଲାଗି ନାଇଁ ଆସବାର୍। ତାର୍ ସମାଧାନ ଲାଗି ସମୟ ଦିଆଯାଇଥିଲେ ବି ସମାଧାନ ନାଇଁ ହେବାର୍ନୁ ଆଜି ବାଧ୍ୟ ହେଇକରି ଧାନ ବସ୍ତା ରଖିକରି ଜାତୀୟ ରାଜପଥକେ ଅବରୋଧ କରିଛନ୍ ଚାଷୀମାନେ। ପ୍ରତିଶ୍ରୁତି ନାଇଁ ମିଲବାର୍ ତକ୍ ରାସ୍ତା ଅବରୋଧ ଜାରି ରହିବା ବୋଲି ସୂଚନା ଦେଇଛନ୍ ଚାଷୀମାନେ।
ଦେଖୁନ୍, ଚାଷୀମାନେ ଆଜି ରାଜରାସ୍ତାକେ ଆସବାର୍ ଲାଗି ଆମକେ ଆମର ସୋନପୁର ଜିଲ୍ଲା ପ୍ରଶାସନ ହିଁ ଆମକେ ବାଧ୍ୟ କରିଛି, ଜିଲ୍ଲା ପ୍ରଶାସନ ବାଧ୍ୟ କରିଛି ଆମକେ ଇନକେ ଆସବାର୍ ଲାଗି। ଯେହେତୁ ଆମେ 5-5 ଦିନ ୱେଟ୍ କଲୁ, ଡୁଙ୍ଗରିପାଲି ପ୍ୟାକ୍ସରେ ଚାଷୀମାନଙ୍କର ଧାନ 5 ଦିନ ହେଇଗଲାନ, ଉଠି ନାଇଁ ପାରବାର୍। ମାତ୍ର ଗୋଟେ ଆନାଲିସିସ୍ ଟେଷ୍ଟ ଲାଗି ମାନେ ଟିମ୍ ପଠେଇ ନାଇଁ ପାରବା। ଯେନ୍ ଟିମ୍ ପଠଉଛନ୍, ସେ ଟିମ୍ର କେନ୍ସି ମେମ୍ବର ଜାନବାନି ଟେଷ୍ଟ କାଣା ହେସି, କାଣା ମାନେ ଚାଷୀମାନଙ୍କର ଧାନ ଉଠାବେ। କଟନୀ ଗୋଟେ ଆଜ୍ଞା କମନ୍ ସମସ୍ୟା ହଉଛି। ଆମେ ଚାହୁଁଛୁ ଆମର ସୋନପୁର ଜିଲ୍ଲାରେ ପୁରାପୁରି ଭାବେ କମନ୍ କଟନୀ ବନ୍ଦ ହଉ, ଆନାଲିସିସ୍ ଟେଷ୍ଟ ହଉ, ଏମସି ଟେଷ୍ଟ ହଉ, ତାପରେ ଯାଇ ଚାଷୀମାନଙ୍କର ଧାନ ଉଠାବେ। ଯଦି ଆମେ ଇନ ବସମୁ ଯେତେବେଳେ ଜିଲ୍ଲାପାଳ ନାଇଁ ଆସିବେ, ଆମର ଦାବି ସେ ଯେହେତୁ ଆମେ ନାଇଁ ଶୁନବେ, ଆଉ ଯେ ଆମର ଦାବି ପୁରା ନାଇଁ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଇନ ରାଜରାସ୍ତାରେ ଚାଷୀମାନେ ବସମୁ।
ଆମେ ଏଟାର ସମାଧାନ କରବାର ଲାଗି ଏକଦମ ସମର୍ଥ ହଉଁ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପୁରା କଡ଼ା ନିର୍ଦ୍ଦେଶ ଅଛି, ଯେନ୍ଟାକି ଏଫଏକ୍ୟୁ ପେଡିଂ ଲାଗି କୌଣସି କଟିଂ ଛଟିଂର ପ୍ରୋଭିଜନ ନାଇଁନ। କୌଣସି କଟିଂ ଛଟିଂ ନାଇଁ ହୁଏ। ଯେନ୍ଟା କଟିଂ ଛଟିଂ ବୋଲୁଛନ୍, ସେଗୁଡ଼ାକ କୌଣସି ତାର ପ୍ରୋଭିଜନ ନାଇଁନ। ସରକାର ନି କହେବାର୍ କି ଜିଲ୍ଲା ପ୍ରଶାସନ ନି କହେବାର୍। ଖାଲି ଚାଷୀମାନେ ତାଙ୍କର ହାତେ ଯେନ୍ଟା ଅଛି ଶୁଖେଇ କରି ଆନୁନ୍, ଧୁକି ଧୁକା କରି ଆନୁନ୍।
ଆଜ୍ଞା, ଆଜ୍ଞା, ସବୁଥିରୁ
ସଫା କରିକରି, ଯେନ୍ଟା ହାତେ ଅଛି। ଯେନ୍ଟା ହାତେ ନାଇଁନ ସେଟା ଅଲଗା କଥା। ଯେନ୍ଟା ତାଙ୍କର ହାତେ ଅଛି ଶୁଖାବାରଟା, ଧୁକବାରଟା, ସେମାନେ ଧୁକି କରି ଆନୁନ୍। କଟିଂ ଛଟିଂ କିଛି ନାଇଁ ହୁଏ। ଆଉ ସେନୁ ଚାଷୀମାନଙ୍କର ବି ଦାୟିତ୍ୱ ରହୁଛେ, ସେ ପ୍ୟାକ୍ସରେ WSHGରେ ଯେନ୍ ସମ୍ପୃକ୍ତ ଚାଷୀ ଆଖି ଦେଖଉଛେ, ସେତେବେଲେ ସେ କହେବାର ଅଛି ଯେ ମୋର୍ ଧାନ ଠିକ୍ ଅଛେ, ଟେଷ୍ଟ କରାଯାଉ। ନାଇଁ, ପ୍ୟାକ୍ସରେ ଷ୍ଟାଫ୍ ସବୁ ଜାଗାରେ ଅଛି।
ବିଗତ ଦିନରେ ବରକଲ୍ଲାରେ ହେଲା, ସବୁ ଷ୍ଟାଫ୍ ନାଇନ ବୋଲି ଅଭିଯୋଗ ଆସୁଛି।
ଗୋଟେ ଗୋଟେ ସେକ୍ରେଟାରୀ ତିନି ତିନିଟା ଜାଗାରେ।
କ'ଣ କହିବେ ସାର୍?
ପ୍ୟାକ୍ସ ଆରୁ WSHG ମାନଙ୍କୁ ଦାୟିତ୍ୱ ଦିଆ ହେଇଛେ, ସେଟା ଜିଲ୍ଲା ପ୍ରଶାସନ DLPC ମିଟିଂରେ।
ଆପଣଙ୍କୁ କ୍ୱେଶ୍ଚନ ହଉଛି କୌଣସି ପ୍ୟାକ୍ସରେ ଷ୍ଟାଫ୍ ନାହିଁ ବୋଲି, ଆର୍ WDC କ'ଣ କହୁଛନ୍ତି ସାର୍?
ସେଟା ବି ସୋସାଇଟି, WEC କ'ଣ କହୁନି ନାଇଁ। WEC, SHG is also a society like PACS.
କ'ଣ? ଆପଣ ଷ୍ଟାଫ୍ ନାହିଁ ବୋଲି କ୍ୱେଶ୍ଚନ କରାଯାଇଛି।
ଷ୍ଟାଫ୍ ସବୁ ଜାଗାରେ ଦିଆ ହଉଛି, ଯେନ୍ ଜାଗାରେ ଯଦି ବସ୍ତାର ସବୁ ପ୍ରୋଭିଜନ କରାହେଇଛି।
ବସ୍ତା କିଛି ନାହିଁ।
ନାଇଁ, ସମସ୍ତଙ୍କୁ ଚିଠି କରାହେଇଛି। ଏଇଟା ଆଜି ନୂଆ ନୁହେଁ। ଏଟା ଗଭର୍ଣ୍ଣମେଣ୍ଟ ହେଲା ଦିନୁ କରୁଛେ, ଗଭର୍ଣ୍ଣମେଣ୍ଟ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ହେଲା ଦିନୁ ହଉଛେ। ମୁଇଁ ତ ଇନକେ ହେବାର ଦୁଇଟା ସିଜନ ହେଲାନ, ମୁଇଁ ବି ଚିଠି କରୁଛେ ଯେ ସେମାନେ ଗନି ବ୍ୟାଗ ଦେବେ, ଗନି ବ୍ୟାଗ ପ୍ୟାକ୍ସ କେ ଦେବେ, SHG କେ ଦେବେ, ସେ ଗନି ବ୍ୟାଗ ଚାଷୀମାନେ ସେନୁ ନେଇକରି ତାଙ୍କର ଧାନ କେ ସୁବିଧାରେ ଆଣିକରି ବିକ୍ରି କରିବେ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।